ଆମର ଏବେ ତ କେନ୍ସି ମିଲର ଏଗ୍ରିମେଣ୍ଟ କରିନାହିଁ, ଆମେ କେନ୍ସି ଧାନ ନେବା ଲାଗି ପ୍ରସ୍ତୁତି ଦେଇନାହିଁ। ଆଜି ଆମକୁ ବିନ୍ ପଚରିକିରି ଧାନ ମାନେ ଗଭର୍ଣ୍ଣମେଣ୍ଟ ଡିସ୍ପାଚ୍ କରିଦେଲା ସିଚୁଏସନ୍ ଦେଖିକିରି, और ମିଲ୍ ବାହାରେ ଆସିଗଲା। ମିଲର୍ସ ରେଡ଼ି ନଥିଲେ, because ସେ ଏଗ୍ରିମେଣ୍ଟ କରିନାହିଁ ତ କେନ୍ ତରିକା ଖାଲି କରିଥିତା। କିନ୍ତୁ ଅଲ୍ଟିମେଟଲି ସିଚୁଏସନ୍ ଦେଖି, ଫାର୍ମର୍ସର ପୋଜିସନ୍ ଦେଖି, ଶୀତକାଳ ଅଛି, ଫାର୍ମର୍ସ ମାନେ ବାହାରେ ରହିବେ, ଆମର ତ ଫାର୍ମର୍ସ ସହିତ କିଛି ତକଲିଫ ନାହିଁ, ଫାର୍ମର୍ସକୁ ଆମକୁ ତକଲିଫ ଦେବାର ନାହିଁ। ସେଟା ଡିସିଜନ୍ ନେଇକରି ଆମେ ଫାଇନାଲି ଭାବିଲୁ କି ବର୍ତ୍ତମାନ ଯେନ୍ ଗାଡ଼ି ଆସିଯାଇଛି, ସରକାରକେ ବି ଜଣେଇ ଦେଇଛୁ ଆଉ ବି ଗାଡ଼ିକି ଆମେ ରଖି ନେଉଛୁ। और ମଣ୍ଡେ ଟୁ ଯେତେ ପର୍ଯ୍ୟନ୍ତ ଆମର ଯେନ୍ ଡିମାଣ୍ଡ ପତ୍ର ଦିଆହେଇଛି ସେଟା ପୂରଣ ହେବନି, ରାଇସ୍ ମିଲର ସହ ସମ୍ପୂର୍ଣ୍ଣ ଧାନ ରିସିଭ୍ କରିବେ ନାହିଁ। ସେଟା ଆମେ ସିଏସ୍ଓକୁ ଜଣେଇ ଦେଇଛନ୍ତି और ହେଇପାରିଲେ କାଲ କଲେକ୍ଟର ସଙ୍ଗେ ମିଟିଂ ହେବା, ସେଠି ବି କହିଦିଆ ହେବା।
ଏଇଟା ଗୋଟେ ରେସ୍ପନ୍ସିବିଲିଟି ଆପଣ ଖସଉଛନ୍ତି, କାରଣ ଯେତେବେଳେ ଆଜି ପ୍ରଶାସନ ବି ଖସଉଛି, ମିଲର୍ସ ବି। ପ୍ରଶାସନ ଆଜି ଏପଟେ ଏଗ୍ରିମେଣ୍ଟ କରିନାହିଁ କି ଆପଣମାନଙ୍କ ସହିତ ଆଲୋଚନା ନ କରିକି ସେଠୁ ଚାଷୀମାନଙ୍କୁ ଉଠେଇଲା, ଧାନ ସେମାନଙ୍କୁ ଉଠେଇଲା, ଓଜନ ହେଲା, ମିଲ୍ ପଠେଇଲା। ମିଲ୍ ସହିତ ଯଦି କଥା ନ ହେଇଛନ୍ତି, ତାମାନେ ପ୍ରଶାସନ ବି ଚାଷୀଙ୍କୁ ଠକୁଛି।
ନାଇଁ, ପ୍ରଶାସନ ମିଲର ସହିତ କଥା ହେଇଥିଲେ ତ ସହମତ ହେଇନଥିଲେ।
ଆପଣମାନେ ସହମତ ହେଇନଥିଲେ? ମିଲର ସହମତ ହେଇନଥିଲେ, ତାହେଲେ ଧାନ ସେଠୁ ଉଠଉଥିଲେ କାହିଁକି?
ହଁ, ନେ ଉଠାବାର କଥା, ନେ ଉଠାବାର କଥା।
ଆଚ୍ଛା, ବର୍ତ୍ତମାନ ଆପଣ ଯୋଉ ରିସିଭ୍ କଲେ, ମନା କରୁଥିଲେ, ଏବେ ବର୍ତ୍ତମାନ ରିସିଭ୍ କଲେ, ତ ମାନେ ଆପଣ ବି ଚାପରେ, ପ୍ରଶାସନ ଚାପରେ ରିସିଭ୍ କରୁଛନ୍ତି?
ହଁ, ପ୍ରଶାସନ ଚାପ ବି ଆମର ମେନଲି ଆମର ପ୍ରଶାସନ ଚାପକେ ନ ଦେଖିକରି ଆମେ ଚାଷୀକୁ ଦେଖି ରିସିଭ୍ କରିଛୁ, because ଆମେ ନା ଚାହବାର କି ଆମର ତାଙ୍କର ମଧୁ ସମ୍ପର୍କ ଭିତରେ ସେମାନେ ଶୀତକାଳରେ ବାହାରେ ଆମର ମିଲ୍ ବାହାରେ ଯୋଗୁନ କେନ୍ସି ଲୋକକୁ ଗେଟ୍ ବାହାରେ ଠିଆ କରବାଟା, ଯୋ କି ଆପଣ ନିଜର ଲୋକ ହେ।
କିନ୍ତୁ ଇଏ ପ୍ରମାଣ ସଲ୍ୟୁସନ ନୁହେଁ।
ଇଟା ପରମାନେଣ୍ଟ ସଲ୍ୟୁସନ, ଏଟା ଆଜି ରାତି ଖାଲି ଅଛି।
ନାଇଁ ତ ଏତେ ସମୟ ଲାଗିଲା କେନ୍ତା ଯେ?
ସେ ଜିନିଷ
12 ବଜେନୁ ଯଦି ଆପଣ ଚାଷୀମାନଙ୍କର ସମର୍ଥନରେ ଅଛନ୍, ତ ଏତେ ସମୟ ଲାଗିଲା?
ଆମେ ଭାବୁଥିଲୁ ଆମେ ଯେନ୍ ଡିମାଣ୍ଡ ପତ୍ର ଦେଇଛୁ ସେଟା ସନ୍ଧ୍ୟା ଯାକ ବୋଧେ ପୁରା ହେଇଯିବା ଆର୍ ସଲ୍ୟୁସନ ବାହାରି ଯିବା।
ସୋମବାର ଦିନ ଆପଣ ଫ୍ରେଶ ଷ୍ଟକ୍ ଧାନ ନେବେ ନାହିଁ?
ନେବେ ନାହିଁ।
କୌଣସି ମିଲ୍ ନେବେ ନାହିଁ?
କୌଣସି ମିଲ୍ ନେବେ ନାହିଁ ଯେ ପର୍ଯ୍ୟନ୍ତ ଫାଇନାଲ ହେବ ନାହିଁ।
ଏଗ୍ରିମେଣ୍ଟ ଆକ୍ଚୁଆଲି କେବେଠୁ ହୁଏ, ଏ ଯୋଉ ଏଗ୍ରିମେଣ୍ଟ ଆପଣ କଥା?
ଏଗ୍ରିମେଣ୍ଟ ଏବେ ବିଏଲପିସି ଟାଇମ୍ ଡିଷ୍ଟ ପରେ ହେବାର କଥା ଏଗ୍ରିମେଣ୍ଟଟା।
କଣ ହେଲା, ହେଇପାରିଲାନି ଆଗୁଆ?
ଆମେ ତାକୁ ଦେଇଛୁ ନା ଲେଖିକି, ଆମ ଏଇ ଡିମାଣ୍ଡସ୍ ମାନେ ଅଛି।
ଅପାରଗତା ଯୋଗୁଁ ଏଇଟା ସବୁ ହଉଛି ବୋଲି ଆପଣ?
ନାଇଁ, ଆମେ ଯେତେଟା ଡିମାଣ୍ଡ ଦେଇଛୁ ଗଭର୍ଣ୍ଣମେଣ୍ଟ, ଗୋଟେ ବି ଡିମାଣ୍ଡ ପୂରଣ ହେଇନି। ଆମେ ଯୋଉ ପଇସା ପାଉଥିଲୁ ସେ ପଇସା ସେମାନେ ବିନ୍ ଜଣେଇକିରି କାଟି ଦଉଛନ୍ତି।
ଗଭର୍ଣ୍ଣମେଣ୍ଟକୁ ଆପଣ ଦାୟୀ କରୁଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ଦାୟୀ ଅଛି।
ତାହେଲେ ମଣ୍ଡେ ଯୋଉ ଆପଣ କାଲି ଆପଣ କି ଜିଲ୍ଲା ସ୍ତରରେ କଲେକ୍ଟରଙ୍କ ସହିତ ଆଲୋଚନା କରିବେ କି?
ହଁ।
ଗତକାଲି ମିଟିଂ ହେଇଥିଲା?
ଗତକାଲି ମିଟିଂ ହେଇଥିଲା ଆଉ ଆମେ କାଲ ଫିର ମିଟିଂ କରବା। କାଲକି ପରଦିନ ଯେତେବେଳେ ଜିଲ୍ଲାପାଳ ସମୟ ଦେବେ, ଆମେ ଯିମୁ ଆଉ ମିଟିଂ କରିବୁ।
ଏଇଟା ଯୋଉଟା ପଲିସି ମେକିଂ, ଯେହେତୁ ଷ୍ଟେଟ୍ ଲେବୁଲର ଇସ୍ୟୁ, ଡିଷ୍ଟ୍ରିକ୍ଟ ଲେବୁଲର କଲେକ୍ଟର ବା ସିଏସ୍ଓ ଏସବୁ କରିପାରିବେନି ଆପଣ?
ହଁ, ଏଇଟା ଆକ୍ଚୁଆଲି ଡିଷ୍ଟ୍ରିକ୍ଟ କଲେକ୍ଟର କି ସିଏସ୍ଓ କିଛି ସଲ୍ୟୁସନ ଦେଇପାରିବେନି। ଏଇଟା ଷ୍ଟେଟ୍ର ମ୍ୟାଟର ଅଛି, ଷ୍ଟେଟ୍ର ହିଁ ସଲ୍ୟୁସନ ହେବା।
ଆପଣ ସିଏମ୍କୁ ଯାଇକି ଭେଟିଥିଲେ ଆଗରୁ କି?
ଆମ ଟିମ୍ ଅଛନ୍ତି ଭୁବନେଶ୍ୱରରେ, ସେମାନେ ଭେଟୁଛନ୍ ବୋଧେ।
ଆଲୋଚନା କରିବେ କି ସଚିବ ଏମଡିଙ୍କ ସହିତ ଆଲୋଚନା କରିବେ କାଲି?
ଆଜି ବି ଭେଟିଛନ୍ ସେମାନେ ଆଉ କାଲି ବି ଦୁବାର ତାଙ୍କୁ ଟାଇମ୍ ଦିଆହେଇଛି ଆଉ ବର୍ତ୍ତମାନ ବି ସେମାନେ ଡାକିଛନ୍, ହେଇପାରେ ସିଏମ୍ ସାଙ୍ଗେ ଭେଟ ହେଇପାରେ ତାଙ୍କର।
ସମାଧାନର ରାସ୍ତା ବାହାରିବା ବୋଲି ଭାବୁଛନ୍ତି?
ଏକଦମ ଆମେ ବହୁତ ଆଶାବାଦୀ ହଉଁ। ସରକାର ବି ଆମର କଥା ବଡ଼ ଭାଇ ବୁଝିଲାନ, ଏଥିଲାଗି ଆମେ ସକାଳୁ ଏତେ ଟାକିଥିଲୁ ଆର୍ ଆମେ ଆଶାବାଦୀ ସୋମବାର ସୁଦ୍ଧା ସରକାର ନିହାତି ସବୁ ପ୍ରୋବ୍ଲେମ ସଲ୍ଭ କରିଦେବେ।
All Odisha Millers Association press meet 4ଟା ବେଳେ କରିଥିଲେ, ସମସ୍ତେ ଗୋଟିଏ ମିଲକୁ ଆସିଲେ, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି କାହିଁକି?
ଯେତେବେଳେ ଆମେ ଜାଣିଲୁ କି ଏଠି ସିଏସ୍ଓ ଏସିଏସ୍ଓ ଆସିଛନ୍ତି और ମିଲରକେ କହୁଛନ୍ତି କି କେମିତି ଧାନଟା ଖାଲି କରିଦିଅ और ଏଠି ଚାଷୀ ବି ଭୋଟେ ଇକଟ୍ଠା ହେଇଛନ୍ ବେଲେ ଆମେ ସବୁ ଏଠି ପଳେଇ ଆସିଲୁ ସହଯୋଗ କରିବା ପାଇଁ।
ସହଯୋଗ କରିବା ପାଇଁ।